ପୁରୀର ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ତାଙ୍କ ପରିବାର ଓ ସହଯୋଗୀଙ୍କ ନାମରେ ହୋଇଥିବା ମିଥ୍ୟା ଦୁଷ୍କର୍ମ ମାମଲା ଉପରୁ ପରଦା ହଟିଛି। ପୁରୀ କୋର୍ଟରେ ଦାଖଲ ହୋଇଛି 100 କୋଟି ଟଙ୍କାର ମାନହାନି ମାମଲା। ଗତ 2021 ମସିହାରେ ସସ୍ମିତା ସାହୁ ନାମକ ଜଣେ ମହିଳା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରିଥିଲା। ହେଲେ ମହିଳାଙ୍କର ପୋଲିସ ଉପରୁ ଆସ୍ଥା ତୁଟିଯିବାରୁ ସେ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ।
ଜଗନ୍ନାଥ। ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ, ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ଆମେ ହାତ ଯୋଡ଼ି ଜଣାଉଛୁ ଯେ ବର୍ତ୍ତମାନ ଆଜି ପୁରୀ କୋର୍ଟରେ ଦାଖଲ ହେଲା ରେକର୍ଡ଼ ସଂଖ୍ୟକ 100 କୋଟି ଟଙ୍କାର ମାନହାନି ମାମଲା, ଯାହା ମୋର ଧର୍ମପତ୍ନୀ ଦାଖଲ କଲେ, ନାବାଳିକ ପୁଅ ମୋର ଦାଖଲ କଲେ। ତାର କାରଣ ହେଲା 17/2/2021 ମସିହାରେ ପୁରୀ ଟାଉନ ଥାନାରେ ପୂର୍ବତନ ସରକାରଙ୍କ ସମୟରେ ମୋ ନାଁରେ, ମୋର ମୋହରିର ନାଁରେ, ମୋର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ନାଁରେ ଏବଂ ମୋ ଜୁନିୟର ଓକିଲମାନଙ୍କ ନାଁରେ, ମୋ ଭାଇ ନାଁରେ ରେପ୍ କେସ୍ କରାଗଲା, ଧର୍ଷଣ ଦୁଷ୍କର୍ମ ମାମଲା, ଯେ ଆମେ ସମସ୍ତେ ଜଣେ ମହିଳାଙ୍କୁ, ତାଙ୍କର ନାବାଳିକଙ୍କ ଝିଅକୁ ଦୁଷ୍କର୍ମ କଲୁ, ସେଥିପାଇଁ ଆମକୁ ଗିରଫ କରାଯାଉ ଏବଂ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
କମିଶନରଙ୍କ ନିର୍ଦ୍ଦେଶକ୍ରମେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ଗ୍ରହଣ କରିଥିଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ସମୟରେ ଶ୍ରୀ ପଟ୍ଟନାୟକଙ୍କ ଘର ସମ୍ମୁଖରେ ଥିବା ସିସିଟିଭି କ୍ୟାମେରାରୁ ସମସ୍ତ ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ମହିଳା ଜଣକ ଯେଉଁ ଅଭିଯୋଗ କରିଥିଲେ, ସେଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଥିଲା। ତେଣୁ ମହିଳା ଯେଉଁ ଅଭିଯୋଗ କରିଥିଲେ, ସେଥିରେ ଶ୍ରୀ ପଟ୍ଟନାୟକଙ୍କର ନାବାଳକ ପୁଅକୁ ମଧ୍ୟ ଜଡ଼ିତ କରିଥିଲେ। ତେଣୁ ଏହା ମିଥ୍ୟା ପ୍ରମାଣିତ ହେବା ପରେ ଶ୍ରୀ ମିଶ୍ରଙ୍କ ପତ୍ନୀ ସ୍ୱପ୍ନା ରାଣୀ ପଟ୍ଟନାୟକ କୋର୍ଟର ଦ୍ୱାରସ୍ଥ ହେବା ସହିତ 100 କୋଟି ଟଙ୍କାର ମାନହାନି ଦାବି କରିଛନ୍ତି। ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।